ସେଦିନର କାଳ ରାତିରେ ଲୋମଟାଙ୍କୁରା ଘଟଣାରେ ଯଦି ପୀଡ଼ିତା ଜଣକ ଚିତ୍କାର କରିନଥାନ୍ତେ, ହୁଏତ ଆଜି ପୀଡ଼ିତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଦୁଷ୍କର୍ମ ସମୟରେ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରିବା ପୀଡ଼ିତାଙ୍କ ବଡ଼ ଭୁଲ ହୋଇଥିବା ଏବେ ସଞ୍ଜୟ କହିଛି। ବେକ, ଜଙ୍ଘ, ଗୋଡ଼, ମୁଣ୍ଡ, ଆଖି ଓ ଯୌନାଙ୍ଗରେ ବାରମ୍ବାର ଆଘାତ ଦେବା ଯେତେବେଳେ ପୀଡ଼ିତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଲା, ସେତେବେଳେ ଚିତ୍କାର କରିଥିଲେ ପୀଡ଼ିତା। ହେଲେ କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା କରିଥିବା ଅଭିଯୁକ୍ତ ସଞ୍ଜୟ ରାୟ ନିଜ ଅପରାଧ ସ୍ୱୀକାର କରିଛି ସତ, କିନ୍ତୁ ଏଭଳି କିଛି ବୟାନ ଦେଇଛି ଯାହା ସମସ୍ତଙ୍କ ଛାତି ଥରାଇ ଦେଉଛି। ଯେତେବେଳେ ସିବିଆଇ ଅଧିକାରୀ ଜଣକ ସଞ୍ଜୟକୁ ପ୍ରଶ୍ନ ପଚାରିଥିଲେ, ଦୁଷ୍କର୍ମ କରିବା ପରେ କ'ଣ ପାଇଁ ମହିଳାଙ୍କୁ ହତ୍ୟା କଲ, ତାର ଉତ୍ତର ରଖିଥିଲା ସଞ୍ଜୟ। ଆଉ କହିଥିଲା, ଦୁଷ୍କର୍ମ ସମୟରେ ନିଜକୁ ବଞ୍ଚାଇବା ପାଇଁ ବାରମ୍ବାର ଚିତ୍କାର କରିଥିଲେ ପୀଡ଼ିତା ଜଣକ, ଯାହା ହସ୍ପିଟାଲ ସାରା କମ୍ପୁଥିଲା। ତେଣୁ ଭୟରେ ଏହି ଚିତ୍କାରକୁ ବନ୍ଦ କରିବା ପାଇଁ ତାଙ୍କ ତଣ୍ଟିକୁ ଚିପି ଧରିଥିଲା ସଞ୍ଜୟ। ଆଉ କିଛି ସମୟ ପରେ ହିଁ ପୀଡ଼ିତାଙ୍କ ଜୀବନ ଚାଲିଯାଇଥିଲା। ପୀଡ଼ିତା ନିଜକୁ ରକ୍ଷା କରିବା ପାଇଁ ଚିଲାଇଥିଲେ, ହେଲେ ଧରାପଡ଼ିଯିବା ଭୟରେ ସଞ୍ଜୟ ପୀଡ଼ିତାଙ୍କୁ ନିଜ ହାତରେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ତଣ୍ଟି ଚିପି ଦେଇଥିଲେ। ତେବେ ସବୁଠାରୁ ବଡ଼ କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ସଞ୍ଜୟ କହିଛି ଯେ କୋଲକାତା ଆରଜିକର ମେଡିକାଲ କଲେଜରେ ଏହି ଘଟଣା ଘଟିବାର ପୂର୍ବରୁ ସେ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଅସଦାଚରଣ କରିଥିଲେ। ଅପରାଧ କରିବା ପୂର୍ବରୁ ସେ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ତାଙ୍କ ସାଙ୍ଗ ମଧ୍ୟ ତାଙ୍କ ସହ ଥିଲେ। ରେଡ୍ ଲାଇଟ୍ ଅଞ୍ଚଳରେ ପହଞ୍ଚିବା ପରେ ସେ କାହା ସହିତ ଶାରୀରିକ ସମ୍ପର୍କ ରଖିନଥିଲେ ଏବଂ ଘଟଣା ରାତିରେ ସେ ତାଙ୍କ ସାଙ୍ଗ ସହିତ ମଦ୍ୟପାନ କରିଥିଲେ। ପରେ ଦୁହେଁ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲେ। ଦକ୍ଷିଣ କୋଲକାତାର ଅନ୍ୟ ଏକ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇ ରାସ୍ତାରେ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ। ପରେ ନିଜ ଗାର୍ଲଫ୍ରେଣ୍ଡକୁ ନ୍ୟୁଡ୍ ଫଟୋ ମାଗିଥିଲେ। ଏହାପରେ ନିଜକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ ସଞ୍ଜୟ। ସିଧାସଳଖ ଆରଜିକର ହସ୍ପିଟାଲର ସେମିନାର ହଲକୁ ଯାଇ ପୀଡ଼ିତା ଶୋଇଥିବା ଅବସ୍ଥାରେ ଦେଖିଥିଲେ ଏବଂ ଦୁଷ୍କର୍ମ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।